ରାତି ପାହିଲେ ଶନିବାର ଫେବୃଆରୀ 19 ତାରିଖ ଦିନ ପୁରୀରେ ପହଞ୍ଚିବେ ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ। ରାଷ୍ଟ୍ରପତିଙ୍କ ସୁରକ୍ଷା ଦୃଷ୍ଟିରୁ ତାଳବଣିଆ ହେଲିପ୍ୟାଡ୍ରେ ଆଉ ଗୋଟିଏ ଅଧିକ ହେଲିକପ୍ଟରର ବ୍ୟବସ୍ଥା କରାଯାଇଥିବା ବେଳେ ଆସନ୍ତା 19 ଓ 20 ତାରିଖ 2 ଦିନ ପାଇଁ ସମ୍ପୂର୍ଣ୍ଣ ବଡ଼ଦାଣ୍ଡ ସମେତ ରାଷ୍ଟ୍ରପତିଙ୍କ ଗସ୍ତ ସୂଚୀ ମଧ୍ୟରେ ଥିବା ରୁଟ୍ର ସମସ୍ତ ଦୋକାନ ଓ ବ୍ୟବସାୟ ପ୍ରତିଷ୍ଠାନକୁ ବନ୍ଦ ରଖିବା ନିମନ୍ତେ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପରିପ୍ରେକ୍ଷୀରେ 19 ତାରିଖ ଅପରାହ୍ନ 4ଟା ଠାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ପୂର୍ବରୁ ରାଷ୍ଟ୍ରପତି ପୁରୀର ମେଫେୟାର ହୋଟେଲରେ ଶନିବାର ରାତିରେ ରାତ୍ରିଯାପନ କରିବେ ବୋଲି ଘୋଷଣା କରାଯାଇଥିଲା। ଏବେ ସେଥିରେ ପରିବର୍ତ୍ତନ କରାଯାଇ ରାଷ୍ଟ୍ରପତି ରାଜଭବନରେ ରାତ୍ରିଯାପନ କରିବେ ବୋଲି ସୂଚନା ଜାରି କରାଯାଇଛି। ଗସ୍ତ ପାଇଁ ପୁରୀ ସହରର ବିଭିନ୍ନ ରାସ୍ତାରେ ଅସ୍ଥାୟୀ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇ ପୁରୀର ସ୍ଥପତି ଶ୍ରୀଧର ଦାସ 20 କିଲୋଗ୍ରାମ ମାଟି ବ୍ୟବହାର କରି ପ୍ରାୟ 3 ଘଣ୍ଟା ଶ୍ରମ ବ୍ୟୟରେ ଏକ ସୁନ୍ଦର କଳାକୃତି ପ୍ରସ୍ତୁତ କରିଛନ୍ତି। ଶ୍ରୀଲ ପ୍ରଭୁପାଦଙ୍କ 150ତମ ଜୟନ୍ତୀ ଉପଲକ୍ଷେ ଆୟୋଜିତ 3 ବର୍ଷିୟା ଉତ୍ସବର ଉଦ୍ଘାଟନୀ ଉତ୍ସବକୁ ପବିତ୍ର ଶରଧାବାଲିରେ ଆୟୋଜନ କରାଯିବାକୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଇଛି। ପୂର୍ବରୁ ଭଏସ ଅଫ୍ କମନ ମ୍ୟାନର ଆବାହକ ହେକ୍ଟର ମିଶ୍ର ଓ ସଚେତନ ନାଗରିକ ମଞ୍ଚର ଆବାହକ ପ୍ରସନ୍ନ କୁମାର ଦାସ ଇସ୍କନ ଉତ୍ସବର ସେଠାରେ ଆୟୋଜନ କରାନଯାଉ ବୋଲି ଦାବିରେ ପୃଥକ ପୃଥକ ସ୍ମାରକପତ୍ର ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପ୍ରେରଣ କରିଛନ୍ତି। ଉପଜିଲ୍ଲାପାଳ ଭବତାରଣ ସାହୁଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବୈଠକରେ ରାଷ୍ଟ୍ରପତିଙ୍କ ଗସ୍ତର ପ୍ରସ୍ତୁତି ସମ୍ପର୍କରେ ଚୂଡ଼ାନ୍ତ ଆଲୋଚନା କରାଯାଇଥିଲା।
ଆମ ଦୂରଦର୍ଶନ ଥ୍ରୋରେ କମନ୍ ଫିଡ୍ ଆମେ ତାଙ୍କୁ ରିକ୍ୱେଷ୍ଟ କରୁ, କମନ୍ ଫିଡ୍ ଆପଣମାନଙ୍କୁ ଦେଇଦେବେ। ଆଉ ଲିଙ୍କ ସେୟାର ଲିଙ୍କ କରିକି ଆଉ ହେଉଛି।
ଆପଣମାନଙ୍କ ପାଇଁ।
ଏଇଟା ତ ବାକି ଏଠି ଯୋଉଟା କରିଥିଲୁ ସେଇଠି।
ହଁ। ହଁ, ହେଲା।
କହିବେ
ମହାମହିମ ରାଷ୍ଟ୍ରପତି ଆସନ୍ତାକାଲି ପୁରୀ ଆସୁଛନ୍ତି। ପୁରୀର ହେଲିପ୍ୟାଡ଼ରେ ଆସିଲା ପରେ ଆସନ୍ତାକାଲି ପୁରୀ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ କରିବାର ପ୍ରୋଗ୍ରାମ ରହିଛି। ତେଣୁକି ସନ୍ଧ୍ୟା ଯେଉଁ 5ଟା ବେଳକୁ ଆମର ମନ୍ଦିରରେ କିଭଳି ମହାପ୍ରଭୁଙ୍କ ଦର୍ଶନ କରି ଆସିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ସରିଛି। ତାପରେ 20 ତାରିଖ ଦିନ ଗୌଡ଼ୀୟ ମଠ ରାତ୍ରି ଯାପନ ରାଜଭବନରେ ରହିଛି ଏବଂ 20 ତାରିଖ ଦିନ ଗୌଡ଼ୀୟ ମଠରେ ଆରତି ଦେଇ ସାରିଲା ପରେ ସେମାନେ ଶରଧାବାଲିରେ ଯେଉଁ ଗୌଡ଼ୀୟ ମଠର ତାଙ୍କର ଯେଉଁ ସମ୍ମିଳନୀ ରହିଛି, ସେଠି ଯୋଗ ଦେବେ ଏବଂ ସେଇ ଯୋଗଦାନ କଲା ପରେ ପୁଣି ପ୍ରତ୍ୟାବର୍ତ୍ତନ ନିଶ୍ଚିତ।
ସାର୍, ରାତ୍ରି ଯାପନ କୋଉଠି ଅଛି? ସାର୍, ଶ୍ରୀମନ୍ଦିର ନିକଟରେ କିଏ ତାଙ୍କୁ?
5ଟାରୁ 5ଟା 45 ପର୍ଯ୍ୟନ୍ତ ଶ୍ରୀମନ୍ଦିର ହେଉଛି ଯିବା ପାଇଁ ତାଙ୍କ ପ୍ରୋଗ୍ରାମ ରହିଛି। ତେଣୁ ଯାହା ତାଙ୍କର ପ୍ରୋଟୋକଲ ଅନୁସାରେ ଶ୍ରୀମନ୍ଦିର ତରଫରୁ ଚିଫ୍ ଆଡମିନିଷ୍ଟ୍ରେଟର ଏବଂ ଅନ୍ୟାନ୍ୟ ଯେଉଁମାନଙ୍କୁ ଦାୟିତ୍ୱ କରାଯାଇଛି, ସେମାନେ ହେଉଛନ୍ତି ରିସିଭ୍ କରିବେ ଏବଂ ରାଷ୍ଟ୍ରପତିଙ୍କ ସହିତ ତାଙ୍କ ରାଷ୍ଟ୍ରପତିଙ୍କ ତାଙ୍କ ପରିବାର ମଧ୍ୟ ହେଉଛି।
ରାଷ୍ଟ୍ରପତିଙ୍କ ପରିବାର କିଏ ଆସିଛନ୍ତି କି? ସାର୍, କେତେ ସମୟ?
କାଲି ଦିନ 2ଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ, ଦିନ 4ଟାରୁ 6ଟା ପର୍ଯ୍ୟନ୍ତ ବନ୍ଦ ରହିବ। ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଇଲେକ୍ସନ୍ ରହିଥିଲା, ବ୍ଲକ ଏବଂ ନିମାପଡ଼ା ବ୍ଲକ ଶାନ୍ତି ଶୃଙ୍ଖଳା ଭାବରେ ସମ୍ପନ୍ନ ହୋଇଛି। ଏକ୍ସେପ୍ଟ କୋଉଠି କାଁ ଭାଁ ଗଲେ ଆଉ ଶାନ୍ତିପୂର୍ଣ୍ଣ ଭାବରେ ହୋଇଛି। ନେକ୍ସଟ ଥାର୍ଡ ଫେଜ୍ ହେଉଛି ଆମର ଇଲେକ୍ସନ୍ ହେବ ସତ୍ୟବାଦୀ ଏବଂ ପୁରୀରେ ହେଉଛି ବ୍ଲକରେ ରହିଛି। ସେଥିପାଇଁ ମଧ୍ୟ ଆଜିଠୁ ଯେଉଁ ଭୋଟିଂ ଆମର ଯେଉଁ ପୋଲିଂ ପର୍ସନାଲ ମାନେ ସେମାନେ ଭୋଟ ବାକ୍ସ ଦେଇ ସାରିଲା ପରେ ସେମାନେ ବର୍ତ୍ତମାନ ଆଜି ସତ୍ୟବାଦୀ ଏବଂ ପୁରୀର ଯେଉଁ ବୁଥକୁ ଅଲରେଡ଼ି ଯାଉଛନ୍ତି ଏବଂ 20 ତାରିଖ ଦିନ ତାଙ୍କର ଭୋଟିଂ ପ୍ରୋସେସ୍ ହେଉଛି ଆରମ୍ଭ ହେବ।
ଶରଧାବାଲି ରେ ଇସ୍କନର ଆୟୋଜନକୁ ବିରୋଧ କରି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ମଧ୍ୟ ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରାଯାଇଛି। କରୋନା ଜନିତ ସଂକ୍ରମଣର ଆଶଙ୍କାରେ ପାରମ୍ପରିକ ମାଘ ମେଳାକୁ ବନ୍ଦ କରାଯାଇଥିବା ବେଳେ ଇସ୍କନର ଉତ୍ସବକୁ ଅନୁମତି କାହିଁକି ବୋଲି ପୁରୀର ଯୁବ ସାମାଜିକ କର୍ମୀ ସ୍ୱାଧୀନ କୁମାର ପଣ୍ଡା ମଧ୍ୟ ପ୍ରଶ୍ନ ଉଠାଇଛନ୍ତି।
ଠିକ ଅଛି ସାର୍, ମେମୋରାଣ୍ଡମରେ ଆମେ ଲେଖିଛୁ ଯେ ଆମର ମାଘ ମେଳା ଆପଣ ବନ୍ଦ କଲେ, ଆଉ ସରସ୍ୱତୀ ପୂଜା ବନ୍ଦ କଲେ, ଖଣ୍ଡଗିରି ମେଳା ବନ୍ଦ କଲେ, ଆଉ ଶରଧାବାଲିରେ ସାର୍ ଇସ୍କନ ବାଲାଙ୍କୁ କେମିତି ପରମିସନ ଦେଲେ? ଏଥିରେ କେତେ କିକ୍ ବ୍ୟାକ୍ ହେଇଛି, ଆରେ ସିବିଆଇ ତଦନ୍ତ ହେବା ଦରକାର। କିନ୍ତୁ ରାଷ୍ଟ୍ରପତିଙ୍କୁ ଆମେ ସ୍ୱାଗତ କରୁଛୁ। ଏକ ସାର୍, ଗର୍ଭଗୃହରେ ତ ସାଧାରଣ ଭକ୍ତଟେ ଯାଇପାରୁନି, ମହାମହିମଙ୍କୁ ସାର୍ କେମିତି ଛାଡୁଛନ୍ତି? ଏଥିପାଇଁ ସାର୍ କ'ଣ ସେଠି ବି ବାଛ ବିଚାର ଅଛି? ଏଇ ଯୋଡ଼ିଏ କଥା ନେଇକି ସେ ରାଷ୍ଟ୍ରପତିଙ୍କୁ ସାର୍ ଆଜି ମାନ୍ୟବର ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତି ମହାମହିମଙ୍କୁ ଗୋଟେ ଦାବିପତ୍ର ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଏବଂ ପୁରୀ ଜିଲ୍ଲାର ଜଣେ ଆଇନଜୀବୀ ହିସାବରେ ଆମେ ଦେଲୁ। ଆମର ଏଠି ବଡ଼ ଦୁଃଖ ପରିତାପର ସହିତ ଆମେ ପଚାରୁଛୁ ଯେ ସାରା ଓଡ଼ିଶାରେ ଧାର୍ମିକ ଭାବନାକୁ ବର୍ତ୍ତମାନ ବନ୍ଦ କରାଯିବା ସହ କୌଣସି ଧାର୍ମିକ ସମାବେଶ କରାଯିବ ନାହିଁ ବୋଲି ସରକାର ଫେବୃଆରୀ ମାସରେ ନିୟମ କଲେ। ଏଇ ଫେବୃଆରୀ ମାସରେ ସେଥିପାଇଁକା ମାଘ ସପ୍ତମୀ ମେଳା ଲକ୍ଷ ଲକ୍ଷ ଭକ୍ତ ବୁଡ଼ରୁ ବଞ୍ଚିତ ହେଲେ, ସରସ୍ୱତୀ ପୂଜା ହେଇପାରିଲା ନାହିଁ, ଖଣ୍ଡଗିରି ମେଳା ହେଇପାରିଲା ନାହିଁ, ପିଲାମାନେ ସ୍କୁଲରେ ଭୋଜିଭାତ କରିପାରିଲେ ନାହିଁ। କୋଉ ସ୍ୱାର୍ଥରେ ଏବଂ କେତେ କିକ୍ ବ୍ୟାକ୍ ନେଇକରି ସରକାର ଏବଂ ପ୍ରଶାସନ ନିଜର ଦୋମୁହାଁ ନୀତିରେ ବର୍ତ୍ତମାନ ଶରଧାବାଲିରେ ଇସ୍କନ ବାଲାଙ୍କୁ ସମାବେଶ କରିବାକୁ ସୁଯୋଗ ଦେଲେ, ଯେଉଁଥିରେ ଦେଶୀ ବିଦେଶୀ ଲୋକ ଇସ୍କନ ଭକ୍ତ ହଜାର ହଜାର ସଂଖ୍ୟାରେ ଯୋଗଦାନ କରିବେ? ତାହେଲେ କ'ଣ ଓଡ଼ିଶାର ଆଇନ ଦୁଇ ପ୍ରକାର? ସାଧାରଣ ଭକ୍ତଟେ ଧାର୍ମିକ ବୁଡ଼ଟେ ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ପକେଇ ପାରିବନି, କିନ୍ତୁ ଶରଧାବାଲିରେ ଇସ୍କନକୁ ବର୍ତ୍ତମାନ ସୁଯୋଗ ଦିଆଗଲା। ରାଷ୍ଟ୍ରପତିଙ୍କ ଆମର ବିରୋଧ ନାହିଁ। ସିଏ କ'ଣ ଜାଣିଛନ୍ତି ପରମିସନ କିଏ ନେଲା, କେତେ ଦେଇକରି ନେଲା? ତାର ସିବିଆଇ ତଦନ୍ତ ହେବା ଦରକାର। ଏବଂ ଦ୍ୱିତୀୟ କଥା ହେଲା, ଶ୍ରୀମନ୍ଦିରର ଗର୍ଭଗୃହକୁ ସାଧାରଣ ଭକ୍ତଙ୍କୁ ଛଡ଼ାଯାଉ ନାହିଁ। ତ ଏଠି ମହାମହିମ ରାଷ୍ଟ୍ରପତିଙ୍କୁ ପ୍ରଶାସନ ବୋଧେ ଏଇଟା ଅବଗତ କରାଯାଉ ନାହିଁ, କାରଣ ରାଷ୍ଟ୍ରପତି ଅତି ଭଦ୍ରଲୋକ, ସିଏ ଆଇନଟାକୁ ସମ୍ମାନ ଦେବା ଲୋକ, କିନ୍ତୁ ପ୍ରଶାସନ ତାଙ୍କୁ ଜଣାଉନି ଚାଟୁକାର ନୀତିରେ ଯେ କୌଣସି ଲୋକଙ୍କୁ ଗର୍ଭଗୃହକୁ ଛଡ଼ାଯାଉ ନାହିଁ। ତାହେଲେ ଗର୍ଭଗୃହକୁ ମହାପ୍ରଭୁଙ୍କର କ'ଣ ଯୋଡ଼େ ଆଇନ? ଦାସିଆ ବାଉରୀ ପାଇଁ ଗୋଟେ ନୀତି, ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଭିଆଇପି ମାନଙ୍କ ପାଇଁ ଆଉ ଗୋଟେ ନୀତି? ଏଇଟା ଆମର ପ୍ରଶ୍ନ। ସେଇଥିପାଇଁ ଆମେ ଆସିକି ଆଜି ସ୍ମାରକପତ୍ର ଦେଲୁ। ମାନ୍ୟବର ଉପଜିଲ୍ଲାପାଳ ଏଇଟା ଗ୍ରହଣ କଲେ, ସେଇ ରାଷ୍ଟ୍ରପତିଙ୍କୁ ଦିଆଯାଇଛି। ଆଉ ସବୁଠୁ ଦୁଃଖ ଗୁରୁତ୍ୱପୂର୍ଣ୍ଣ କଥା, ରାଷ୍ଟ୍ରପତି ଆସିବେ ବୋଲି ଗରିବ ବ୍ୟବସାୟୀମାନଙ୍କୁ ଶରଧାବାଲିରୁ 5 ଦିନ ତଳୁ ବାଡ଼େଇକିରି ହଟେଇ ଦିଆଗଲାଣି ଏବଂ ବଡ଼ଦାଣ୍ଡରୁ ସମସ୍ତ ଉଠା ଦୋକାନୀକୁ 19, 20 2 ଦିନ ବର୍ତ୍ତମାନ ବାଡ଼େଇକି ଉଠେଇ ଦିଆଯାଉଛି, ତମେ ଏଠି ଦୋକାନ କରିପାରିବନି। ତାମାନେ ରାଷ୍ଟ୍ରପତି ଆସିବେ ବୋଲି ଗରିବମାନଙ୍କର ପେଟ, ଯେତିକି ସମୟ ରାଷ୍ଟ୍ରପତି ରହିବେ ବଡ଼ଦାଣ୍ଡରେ ସେତିକି ସମୟ ବନ୍ଦ କରାଯାଉ। ଆଉ 2 ଦିନ 3 ଦିନ ତାଙ୍କୁ ଆଗୁଆ କ'ଣ ବନ୍ଦ କରିଦେଉଛନ୍ତି? ସେମାନେ ବଞ୍ଚିବେ କେମିତି? ତାହେଲେ ରାଷ୍ଟ୍ରପତି କ'ଣ କହିଛନ୍ତି ଲୋକଙ୍କ ପେଟକୁ କେମିତି ନାତ ମାରିବା ପାଇଁ, ପୁରୀବାସୀଙ୍କୁ ତାଙ୍କ ଖାଇବାରେ ତାଙ୍କ ଅନ୍ନରେ ତାଙ୍କ ପେଟକୁ କେମିତି ଲାତ ମାରିବା ପାଇଁ, ଗରିବ ଚଳିବେ କେମିତି? ରାଷ୍ଟ୍ରପତି ଯଦି ପୁରୀରେ ମାସେ ରହିଯିବେ ହବିଷ କରିବାକୁ, କାର୍ତ୍ତିକ କରିବାକୁ, ତାହେଲେ ତ ପୁରୀ ଭାସିଯିବ। ଜୟ ଜଗନ୍ନାଥ।